ହଁ, ଆମେ ଦେଖିଲୁ ଗୋଟେ ଗୋଟେ। ଆଉ ରାଇସଟା ଗୋଟା ଗୋଟା ହିଁ ହୁଏ। ଆଉ ଏଇଟା ହ୍ୱାଇଟ୍ ଯୋଉ ଆମର
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ସମସ୍ତଙ୍କର ଚ୍ୟାନେଲ୍ ସୌମ୍ୟପ୍ରିୟା ଲଭ୍ ଲାଇଫ୍କୁ ଆପଣମାନଙ୍କୁ ସମସ୍ତଙ୍କୁ।
ଏଇଟା କୋଉ ମନ୍ଦିର? ଆମର ଯୋଉ ମନ୍ଦିର ଦେଖାଯାଏ।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କେଉଁଝରର ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ସେତେବେଳେ ବର୍ଷା ବି ଉଠେଇଥିଲା, ତ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ରେକର୍ଡ଼ କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ମାଇଣ୍ଡ ଫ୍ରେଶ୍ ଲାଗିଯିବ ଆପଣମାନଙ୍କର ଦେଖିକି। ଆଉ ବର୍ଷା ବି ଇଭିନିଂକୁ ହେଇଯାଇଥିଲା, ତ ତା ସହିତ ମୁଁ ଚା, ସରି, କଫି ଏନ୍ଜୟ କରୁଛି।
ଯାଇପାରୁନି।
ମାନେ ବି ତ ଆପଣମାନେ ବି ମୋ ଭିଡ଼ିଓଟିକୁ ମୋ ସହିତ ଏନ୍ଜୟ କରନ୍ତୁ।
ବର୍ଷାରେ ଓଦା ହେଇକି ବୋବଉଛି। ତା ଛୁଆ ଅଛି ସେଇ ଗଛରେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ମୁଁ ଫାଷ୍ଟରୁ କହିଦେଉଛି, ଠିକ୍ ଅଛି? Enjoy my video.
ବୋବାନି ବୋବାନି, ଜଲ୍ଦି ପଳେଇବ।
ଆଉ ଦେଖନ୍ତୁ, ଏ ବିଚାରୀ ଚଢ଼େଇଟା, ତା ଛୁଆଟା ଅଛି ସେପଟେ ଗଛରେ। ଆଉ ସେ ବର୍ଷା ଏତେ ଜୋରସେ ହେଉଛି ଯେ ସେ ଉଡ଼ିକି ଯାଇପାରୁନି। ତା ଛୁଆ ସେପଟେ ଗଛରେ ବୋବଉଥାଏ, ଇଏ ଏଠି ବୋବଉଥାଏ। ଆଉ ଆମର ଏଠି ଚାଲିଲା ବିରିୟାନୀ ପ୍ରିପାରେସନ୍। ଦିନରେ ଚିକେନ୍ ହେଇଥିଲା, ବାକି ରାତି ପାଇଁ ବିରିୟାନୀ। ତ ସେଥିପାଇଁ ଲେଗ୍ ପିସ୍ ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଦେବି, ଷ୍ଟୋର୍ କରିକି ଫ୍ରିଜ୍ରେ, ତ ଆମେ ବନେଇ ପାରିବୁ।
ସେଇଟା ନୁହଁ, ଏଇଟା ପକଉନ କାଶ୍ମୀରଟା।
ଆଉ ଆମର ହଜବେଣ୍ଡ କହିଲେ କି ମୋର ଟିକ୍କା ବିରିୟାନୀ ବନେଇବା ପାଇଁ। ମୁଁ ତ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ଆଉ କିଛି ନାହିଁ।
ସେ ବି ମୋତେ ହେଲ୍ପ କରିବେ। ତ ଦେଖନ୍ତୁ, ମୁଁ କେମିତି ଟିକ୍କା ବିରିୟାନୀ ବନାଉଛି, ଆଉ ଆପଣମାନେ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଫୋକସ୍।
ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ କେମିତି ବନାଉଛି ଟିକ୍କା ବିରିୟାନୀ, ଠିକ୍ ଅଛି, ଦେଖନ୍ତୁ।
ହୁଁ, ଅଣ୍ଡା ପକେଇବେନି?
ମୁଁ ଏଥିରେ ସବୁ ମସଲା ପକେଇକି ମ୍ୟାରିନେଟ୍ କରିଛି, ଆଉ ଲାଷ୍ଟକୁ ଦହି ପକେଇଦେଲି। ଆଉ ଦହିଟା ପକେଇକି ମ୍ୟାରିନେଟ୍ କରି ମୁଁ ଅଣ୍ଡାଟା ଆଣିଥିଲି ପକେଇବି ବୋଲି, ବଟ୍ ମୋତେ ମନା କଲେ, କହିଲେ ନାଇଁ, ଅଣ୍ଡା ପକାନି, ଅଣ୍ଡାଟା ସିଝା ହେଇକି ସେଥିରେ ଦିଆହେବ।
ସେ ଅଣ୍ଡାଟା ଦେଲେ କିଛି ହବନି।
ଆଉ ମ୍ୟାରିନେଟ୍ କରିକି ଆମେ ଫ୍ରିଜରେ ଷ୍ଟୋର୍ କରିଦେବା।
ବିରିୟାନୀ ଖାଇଲା ବାଲା।
ଆଉ ସେପଟେ ଆମର ବନଉଛନ୍ତି, ଚିକେନ୍ ବନା ହେଉଛି, ଆଉ ବିରିୟାନୀଟା ଏଇଟା ରଖାହେବ ରାତି ପାଇଁ।
ଆମର ହେଇଗଲା ବିରିୟାନୀ ପାଇଁ ମ୍ୟାରିନେଟ୍ କରିକି ରଖାହବ।
ଏପଟେ ଚିକେନ୍ କଷା ହେଉଛି, ଚିକେନ୍ ଅଲରେଡ଼ି ବନା ହେଇଯିବ।
ଏଇଠି ଚିକେନ୍ ପକେଇ ଦେଇଛି।
ଯେତେବେଳେ ବିରିୟାନୀ ବନା ହେବ, ସେଇଟା ବି ଦେଖେଇବି।
ସରିଗଲେ ତାକୁ ଫୋପାଡ଼ି ଦିଅ। ନେଇକି ଏବେ ଫ୍ରିଜରେ ରଖିଦେବା ଷ୍ଟୋର୍ କରିକି। ତାପରେ ଆଜି ଅଙ୍କଲ ରୋଷେଇ କରୁଛନ୍ତି। ଆଜି ଯଦି କହିବୁ, ତୁ ତ ସବୁଦିନ କହୁଛୁ ଖରାପ ହେଇଛି ବୋଲି।
ଆଜି ଭଲ।
ଆଜି ଭିଡିଓରେ ରହିଲା ପ୍ରୁଫ, ଯଦି କହିଲୁ ଖରାପ ହେଇଛି ତାହେଲେ ମାଡ଼ ହବ।
ଖରାପ।
ହେଇଗଲା ଚିକେନ। ଜ୍ୟୋତି, ତୋର କୋଉ ପିସ୍ କହୁଥିଲୁ? କୋଉ ପିସ୍ କହୁଥିଲୁ? ଏଇଗୁଟା?
ହଁ, ଏଇଟା।
ଏଇଟା ଜ୍ୟୋତିକି ଦିଆହଉଛି ଲାଞ୍ଚ, ଏଇ ପିସ୍ଟା। ଆଉ ଗୋଟେ କୋଉଟା କହ।
ତମ ଭିଡିଓ କରୁଛ?
ଆଉ କୋଉଟା କହ। ଏଇ ପେଟୁ ଲାଞ୍ଚ ମାଗୁଛି। ଲାଞ୍ଚ ଦିଆହଉଥିଲା, ସେମିତି କିଛି ବି ନାହିଁ। ଏଇଟା ଜ୍ୟୋତିର ମାମା ଦେଇଛନ୍ତି। ମୁଁ ଯୋଉ ଦିଦିଙ୍କ କଥା କହୁଥିଲି, ତାଙ୍କର ଦେଇଛନ୍ତି। ବାକି ତାର ଇଏରେ ମୁଁ ଦେଇଦେଲି ବଦଲାରେ। ଆଉ ଚଳେ, ଆମର ଏମିତି ଚଳେ। ତାପରେ ରାଇସ୍ ଆମର ହେଇଯାଇଛି।
ରାଇସଟା ବଢିଆ ହେଇଛି।
ହଁ, ବଢିଆ ହେଇଛି, ଖାଲି ଖାଇଯାଉ, ଉଠ।
ପୁରା ଗୋଟା ଗୋଟା ହେଇଛି।
ହଁ, ଆମେ ଦେଖିଲୁ ଗୋଟେ ଗୋଟେ।
ଆରେ, ଏଇଠି ଦେଖ।
ଆଉ ରାଇସଟା ଗୋଟା ଗୋଟା ହିଁ ହୁଏ। ଆଉ ଏଇଟା ହ୍ୱାଇଟ୍ ଯୋଉ ଆମର ମ୍ୟାରିନେଟ୍ ହେଇଛି। ତାକୁ ଫ୍ରାଏ କରିବା ପକେଇଦେବା। ଡିପ୍ ବ୍ରାଉନ୍ ହେଇଗଲାଣି, ତ ମୁଁ ତାକୁ ଆଉ ଗୋଟେ ପଟ ଇଏ କରିଦେଲି। ଟିକେ ଟିକେ ଜଷ୍ଟ ଫ୍ରାଏ ହେଇଯିବ, ତାପରେ ତାକୁ କଷିକି ଦମ୍ ଦେବା। ଟିକେ ଟିକ୍କା ବିରିୟାନୀ ଟାଇପ୍ର କରିବା, ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଏଠି ପିଆଜ ଫ୍ରାଏ ହେଇକି ରହିଯାଇଛି। ଏଠି ଦେଖନ୍ତୁ, ତାକୁ ବ୍ୟାଟରଟା ଚିକେନଟା ପକେଇବା ପାଇଁ ତାକୁ ଇଏ କରୁଛି। ଚିକେନଟା ଫ୍ରାଏ ହେଇକି ଅଲରେଡ଼ି ରହିଗଲାଣି। ତା ଭିତରେ ଏଟାକୁ ଆମେ ଟିକେ କଷା ଟାଇପ୍ର କରିବା, ତାପରେ ଦମ୍ ଦେବା। ଆଉ ଏଥିରେ ବାସ୍ ଖାଲି ଦହି ଆଉ ଅଦା ରସୁଣ ପେଷ୍ଟ, ହଳଦୀ ସବୁ ମସଲା ମିକ୍ସ ହେଇଯାଇଛି। ଆଉ ତାପରେ ଆଉ ଗୋଟେ ଲେୟାର ଭାତ ଦିଆଗଲା ରାଇସ୍। ଆଜି ଆମେ ପ୍ରେସରରେ କରିଛେ, ପ୍ରେସରରେ। ହେଇଗଲା ଆମର। ଏବେ ଦମ୍ ଦିଆହବ, ଦମ୍। ଆମେ କିଛି ଏଥିରେ କଲର୍ ଫଲର୍ ଆଡ଼୍ କରିନି। କଲର୍ ଟିକେ ଦେଇଦେବେ କି? ଯୋଉ ଇଏ କ'ଣ କହିଲେ, ଲାଲ ମିର୍ଚ ଟିକେ ଦେଇଦେବେ। ଆମର ହେଇଗଲା ରେଡ଼ି ବିରିୟାନୀ। ଆରେ, ଲେଗ୍ ପିସ୍ କୁଆଡ଼େ ଗଲା? ହଁ ଧନ, ଲେଗ୍ ପିସ୍ ଭିତରେ ରହିଗଲା। ଆଉ ଥାଉ, ତାକୁ ଅଣ୍ଡାଳନି। ରେଡ଼ି ଆମର କବାବ ବିରିୟାନୀ। Have a look. Nice. Finally ବର୍ଷା ହେଇଗଲା। ମୋତେ ତ ବର୍ଷା ବହୁତ ହି ପସନ୍ଦ। I love you. ସେ ବସିକି ସେଠି ବୋବଉଛି। ନୂଆ ଜାଗାରେ ଫାଷ୍ଟ ବର୍ଷା।